ଯାହା ଆମ ପାଖରେ ସୂଚନା ରହିଛି ଯେ ଏକ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ପରେ ହିଁ ନିଷ୍ପତ୍ତି ଆସିବ। ଯଦି ସିଲ୍ କରାଯିବ, ପୂର୍ବରୁ ଯେଉଁଭଳି ଭାବରେ ଘଟଣା ଗୁଡିକ ସାମ୍ନାକୁ ଆସିଛି, ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କଥା କୁହନ୍ତୁ, ଯଦୁପୁର କଥା କୁହନ୍ତୁ, ସୁନ୍ଦରପଦା କଥା କୁହନ୍ତୁ, ଏସବୁ ଘଟଣା ଦେଖିବା ପରେ ନିଶ୍ଚୟ ରୂପେ ଲାଗୁଛି ହୁଏତ ବିଏମସି ସିଲ୍ କରିଦେଇପାରେ ଝାରପଡାକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତା।
ଅର୍ଥାତ୍ ଅର୍ଚ୍ଚନା, ଆମେ ବିଏମସିର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡିବ। ଖାସ କରି ଭୁବନେଶ୍ୱର ଅନ୍ୟାନ୍ୟ ଅଞ୍ଚଳ, ଝାରପଡ଼ା, ମଧୁସୂଦନ ନଗର ଅଞ୍ଚଳରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇପାରେ, ସିଲ୍ କରାଯାଇପାରେ। ଏନେଇ ବିଏମସିର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚୟ ରୂପରେ ଅପୂର୍ବ, କାରଣ ଯେହେତୁ ପୂର୍ବରୁ ତିନୋଟି ଅଞ୍ଚଳକୁ ସିଲ୍ କରାଯାଇଥିଲା, ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯାଇଛି ଏବଂ ଏବେ ଯେଉଁଭଳି ଭାବରେ ବୈଠକ ବସିଛି, ବୈଠକ ପର୍ଯ୍ୟନ୍ତ ଆମକୁ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କାରଣ ବୈଠକ ଶେଷ ହେବା ପରେ ହିଁ ନିଷ୍ପତ୍ତି ଆସିବ ଯେ ବିଏମସି ଆଉ କଣ କଡା ଆଭିମୁଖ୍ୟ ଗ୍ରହଣ କରୁଛି। ଝାରପଡା ଅଞ୍ଚଳକୁ ସାଙ୍ଗେ ସାଙ୍ଗେ ସାନିଟାଇଜ କରାଯାଉଛି ନା କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯିବ କିମ୍ବା ସିଲ୍ କରାଯିବ। ସେହିଭଳି ମଧୁସୂଦନ ନଗର ପାଇଁ ମଧ୍ୟ କଣ ସବୁ ନିଷ୍ପତ୍ତି ନେବେ, ସେ ନେଇ ଅପେକ୍ଷା କରିବାକୁ ପଡିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଯାହା ତଥ୍ୟ ଆମ ପାଖରେ ରହୁଛି, ଏବେ ବିଏମସି ତରଫରୁ କେଉଁ କେଉଁ ମାନେ କେଉଁ କେଉଁ ଅଞ୍ଚଳରୁ ବାହାରୁ ଆସିଛନ୍ତି, ଅର୍ଥାତ୍ ରାଜ୍ୟ ବାହାରୁ ଭୁବନେଶ୍ୱରକୁ ଆସିଥିବା ବ୍ୟକ୍ତିମାନଙ୍କର ଏକ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେଇ ଆଧାରରେ ଯେଉଁ ଅଞ୍ଚଳରେ, ଯେଭଳି ଯଦୁପୁର କଥା ଆମେ ଆପଣଙ୍କୁ ସୂଚନା ଦଉଥିଲୁ, ଟ୍ରାଭେଲ ହିଷ୍ଟ୍ରି ଅଧିକ ଥିବା କାରଣରୁ ତାହାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଗଲା, ସେଇଭଳି ତଥ୍ୟ ସଂଗ୍ରହ କରିବା ଅଭିଯାନ ଆରମ୍ଭ ହୋଇଛି ଏବଂ ସେଇ ସବୁ ତଥ୍ୟ ଆସିବା ପରେ ହିଁ ବିଏମସି ତରଫରୁ ନିଷ୍ପତ୍ତି ଆସିବ ଯେ ସ୍ପେସିଫିକ ଭୁବନେଶ୍ୱର ନିର୍ଦ୍ଦିଷ୍ଟ ଅଞ୍ଚଳକୁ କେବଳ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯିବ ନା ରାଜଧାନୀର ଆଉ କିଛି ଅଞ୍ଚଳ ଯାହାକୁ ଟ୍ରାଭେଲ ହିଷ୍ଟ୍ରି ଯେଉଁ ଅଞ୍ଚଳରେ ଲୋକମାନେ ଅଧିକ ବାହାରୁ ଆସିଥିବେ, ସେଇ ହିସାବରେ ମଧ୍ୟ କିଛି ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ପାଇଁ ଆମକୁ ନିଶ୍ଚୟ ରୂପେ ଅପେକ୍ଷା କରିବାକୁ ପଡିବ, କାରଣ ବର୍ତ୍ତମାନ ଯେଉଁଭଳି କେସ୍ ଆସି ପହଞ୍ଚିଛି, ତା ପରେ ପରେ ବିଏମସି ସାନିଟାଇଜିଂ ପ୍ରୋସେସ ଅଧିକ କରୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ରହିବ। କାରଣ ଯେଉଁଭଳି ଭାବରେ ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ, ପ୍ରତ୍ୟେକ ଦିନ ବିଏମସି ତରଫରୁ ସେଠାରେ ସାନିଟାଇଜିଂ କରାଯାଉଛି। ଇନସାଇଡ କଥା କୁହନ୍ତୁ, ସେଇ ରାସ୍ତାକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଖୋଦ୍ ତିନି ତିନି ଜଣ ଅଧିକାରୀ ସେଠାରେ ଉପସ୍ଥିତ ରହୁଛନ୍ତି। ଲୋକଙ୍କର ଆବଶ୍ୟକତା ଅତ୍ୟାବଶ୍ୟକୀୟ ସାମଗ୍ରୀର ଆବଶ୍ୟକତା।
ଅର୍ଚ୍ଚନା, ଅଟକାଇବାକୁ ଚାହିଁବି ଯେ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଏମ୍ସ ତରଫରୁ କ୍ଲାରିଫିକେସନ ଆସି ପହଞ୍ଚୁଛି, ସ୍ପଷ୍ଟୀକରଣ ଯେ ଅନ୍ୟ ରୋଗୀଙ୍କ ଠାରୁ ଅଲଗା ରଖାଯାଇ ଚିକିତ୍ସା କରାଯାଉଥିଲା। ଭୁବନେଶ୍ୱର ଯାହା ଖବର ଆସି ପହଞ୍ଚୁଛି, ଆମ ପାଖକୁ ସମ୍ପୃକ୍ତ ବ୍ୟକ୍ତିଙ୍କର ରିପୋର୍ଟ ଆସିନାହିଁ, ଏମ୍ସ ତରଫରୁ କୁହାଯାଉଛି। ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ ନେଇ ଏମ୍ସର ପ୍ରତିକ୍ରିୟା ସାମ୍ନାକୁ ଆସି ପହଞ୍ଚିଛି। ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଜବାହର ପିଲ୍ଲେଙ୍କ ସୂଚନା ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା, ଅନ୍ୟ ରୋଗୀଙ୍କ ଠାରୁ ଭିନ୍ନ ରଖାଯାଇଥିଲା, ଅନ୍ୟ ରୋଗୀଙ୍କ ସହିତ ରଖାଯାଇ ନଥିଲା ବୋଲି କୁହାଯାଉଛି। ଭୁବନେଶ୍ୱର ଆରଏମଆରସିକୁ ନମୁନା ପରୀକ୍ଷଣ ପାଇଁ ପଠାଯାଇଥିଲା, କିନ୍ତୁ ଆମ ପାଖକୁ ସମ୍ପୃକ୍ତ ବ୍ୟକ୍ତିଙ୍କର ରିପୋର୍ଟ ଆସିନାହିଁ ବୋଲି ଏମ୍ସ ତରଫରୁ ପ୍ରତିକ୍ରିୟା ଆସି ପହଞ୍ଚୁଛି। ଏମ୍ସ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଜବାହର ପିଲ୍ଲେ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ରୋଗୀଙ୍କୁ ଅନ୍ୟ ରୋଗୀଙ୍କ ଠାରୁ ଅଲଗା ରଖାଯାଇଥିଲା, ଭିନ୍ନ ରଖାଯାଇ ଚିକିତ୍ସା କରାଯାଉଥିଲା, ଆଇସୋଲେସନ ରଖାଯାଇଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ନମୁନା ଆରଏମଆରସିକୁ ପଠାଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରୀକ୍ଷଣ ସମ୍ପର୍କିତ ରିପୋର୍ଟ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ ବୋଲି ଏମ୍ସ ଭୁବନେଶ୍ୱର ତରଫରୁ ପ୍ରତିକ୍ରିୟା ଆସି ପହଞ୍ଚୁଛି ବା ସ୍ପଷ୍ଟୀକରଣ ଦିଆଯାଉଛି। ଅନ୍ୟ ରୋଗୀଙ୍କ ସହିତ ତାଙ୍କୁ ରଖାଯାଇ ଚିକିତ୍ସା କରିନଥିଲା, ତେଣୁ ଶଙ୍କିତ ବା ଆତଙ୍କିତ ବା ଆଶଙ୍କାରେ ନ ରହିବାକୁ ଏମ୍ସ ତରଫରୁ କୁହାଯାଇଛି। ସେହିପରି ଆମ ପାଖକୁ ସମ୍ପୃକ୍ତ ରୋଗୀଙ୍କର ରିପୋର୍ଟ ଆସି ନଥିବା ଏମ୍ସ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ଜବାହର ପିଲ୍ଲେ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା, ଅନ୍ୟ ରୋଗୀଙ୍କ ସହିତ ରଖା ନ ଯାଇ ଅଲଗା ଭାବେ ଚିକିତ୍ସା କରାଯାଇଥିଲା। ଅର୍ଥାତ୍ ଅନ୍ୟ ରୋଗୀଙ୍କ ସହିତ ରଖାଯାଇ ନଥିଲା, ଅନ୍ୟ ରୋଗୀଙ୍କ ସହିତ ରଖା ନ ଯାଇ ଭିନ୍ନ ଭାବେ ତାଙ୍କର ଚିକିତ୍ସା କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ରିପୋର୍ଟ ପରୀକ୍ଷଣ ପାଇଁ ଦିଆଯାଇଥିଲା ଆରଏମଆରସିକୁ ଏବଂ ଏପର୍ଯ୍ୟନ୍ତ ଆରଏମଆରସି ତରଫରୁ ସମ୍ପୃକ୍ତ ରିପୋର୍ଟ ଆମ ପାଖକୁ, ମାନେ ଏମ୍ସ ପାଖକୁ ଆସିନାହିଁ ବୋଲି ଏମ୍ସ ଅଧୀକ୍ଷକ ଜବାହର ପିଲ୍ଲେ ସୂଚନା ଦେଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଛନ୍ତି, ଲଗାତାର ଭାବେ ଆଲୋଚନା କରୁଛେ ଯେ ଅଜିତ। ଅର୍ଚ୍ଚନା, ଜାଣିବାକୁ ଚାହୁଁଛୁ ଯେ ଯେଉଁ ମଧୁସୂଦନ ନଗରରୁ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ଆସିଲାଣି କି? କେତେ ଜଣଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, କେଉଁଠୁ ଆସିଥାଇ ପାରନ୍ତି, ଏ ନେଇ କିଛି ସୂଚନା ମିଳିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ ଟ୍ୱିଟ୍ ଆସିଛି, ସେଇ ଟ୍ୱିଟ୍ ଆଧାରରେ ହିଁ କେବଳ ଯେତିକି ସ୍ପଷ୍ଟ ରୂପେ ସୂଚନା ମିଳିଛି, 45 ବର୍ଷୀୟ ଜଣେ ଯୁବକ ଯିଏକି କରୋନା ପଜିଟିଭ ବା କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଖବର ଆସିଛି ଏବଂ ତାଙ୍କର ସ୍ୱାବ ପରୀକ୍ଷା କରାଯାଇଛି। ପରୀକ୍ଷା କରାଯିବା ପରେ ହିଁ ତାଙ୍କୁ ମେଡିକାଲକୁ ପଠାଯାଇଛି, ଆଇସୋଲେସନରେ ବର୍ତ୍ତମାନ ରଖାଯାଇଛି, ଯାହା ଖବର ଆସି ପହଞ୍ଚିଛି। କିନ୍ତୁ ସେ କେଉଁଠୁ ଆସିଥିଲେ, କି ଓଡିଶାର ଲୋକ କି କାହା ସଂକ୍ରମଣରେ ଆସିଥିଲେ, କଣ ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ନିଶ୍ଚିତ ରୂପେ ଯେହେତୁ ପଜିଟିଭ କେସ୍ ଆସି ସାରିଛି ପୁଣି ଗୋଟିଏ ରାଜଧାନୀରେ। ନିଶ୍ଚୟ ରୂପେ ଏଇ ଦୃଷ୍ଟିକୋଣରୁ ଗୋଟିଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବର୍ତ୍ତମାନ ସରକାର ଆହୁରି ତତ୍ପର ପ୍ରକାଶ କରିବେ, ଆହୁରି ତତ୍ପରତା ଦେଖେଇକି ନିଶ୍ଚିତ ରୂପେ ଆରମ୍ଭ କରିବେ ଯେ ସେ ବ୍ୟକ୍ତି ବିଶେଷ ପୂର୍ବରୁ କେଉଁଠି ରହିଥିଲେ, କଣ ଟ୍ରାଭେଲ ହିଷ୍ଟ୍ରି ତାଙ୍କର ରହିଥିଲା କି କାହା ସଂସ୍ପର୍ଶରେ ସେ ଆସିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯେହେତୁ ତାଙ୍କର ପଜିଟିଭ ଆସିଛି, ତାଙ୍କ ସହିତ ତାଙ୍କ ପରିବାର ଲୋକ ରହୁଥିଲେ କି ନାହିଁ, ଯଦି ସେ ବିଦେଶରୁ ଆସିଛନ୍ତି ତେବେ କାହା କାହା କେଉଁ କେଉଁ ଅଞ୍ଚଳ ଦେଇ ଆସିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ଯେଉଁ ସ୍ଥାନରେ ରହୁଥିଲେ, କେବଳ ଘରେ ରହୁଥିଲେ ନା ବାହାରେ ରହୁଥିଲେ, ବାହାର ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା, ଯଦି ସେ ବିଦେଶରୁ ଆସିଥିଲେ ତାହେଲେ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ନା ରହିନଥିଲେ, ତା ମଧ୍ୟ ଗୋଟିଏ ବଡ ପ୍ରଶ୍ନ। ଏବଂ 104 ସହିତ ସେ ଯୋଗାଯୋଗ କରି ନିଜ ତରଫରୁ, ସରକାରଙ୍କ ତରଫରୁ ଯେଉଁ ସବୁ ବିଧି ବ୍ୟବସ୍ଥା କରାଯାଇଛି ସେଥିରେ ସେ ନିଜକୁ ସାମିଲ କରିଥିଲେ ନା କରିନଥିଲେ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଅପେକ୍ଷା କରିବାକୁ ପଡିବ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନ୍ୟ ଏକ ଟ୍ୱିଟ୍ ପ୍ରକାଶ ନ ପାଇଛି, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ କିଛି ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, କେତେ ଜଣଙ୍କ ସହିତ ସେ କଣ୍ଟାକ୍ଟରେ ଆସିଥିଲେ ବା ସମ୍ପୃକ୍ତ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନଥିବା ବେଳେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ନିଶ୍ଚୟ ରୂପେ ରାଜ୍ୟ ସରକାର କିନ୍ତୁ ତତ୍ପର।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ପାର କରିଛି ଏବଂ ଜଣେ ବ୍ୟକ୍ତି କରୋନାର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।